କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ, କିଛି ସର୍ତ୍ତ କିଛି ସ୍ୱାର୍ଥରେ, କିଛି ସର୍ତ୍ତ କିଛି ସ୍ୱାର୍ଥରେ ସଞ୍ଜ ବି ଢଳି ଯାଏ ରେ। ନମସ୍କାର, ମୁଁ ସିଙ୍ଗର ନେହା ନିହାରିକା। ମୋର ଜର୍ଣ୍ଣି 2019ରୁ ଷ୍ଟାର୍ଟ ହେଇଛି। ମୁଁ ଯେବେଠୁ ପ୍ଲେବ୍ୟାକ୍ କରିବା ଷ୍ଟାର୍ଟ କରିଛି ୟୁଟ୍ୟୁବ୍ ସଙ୍ଗସରୁ, ଆଣ୍ଡ ଦେନ୍ ଧୀରେ ଧୀରେ ମୁଭି ଗୀତ ବି ପାଇଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରଙ୍କ ସହ କାମ କରିଛି। ଅଭିଜିତ ମଜୁମଦାର, ମଳୟ ମିଶ୍ର, ପ୍ରେମାନନ୍ଦ ସାର୍, ସମସ୍ତଙ୍କ ସହ କାମ କରିଛି। ଆଣ୍ଡ ଧୀରେ ଧୀରେ ଜର୍ଣ୍ଣି ଚାଲିଛି। ଆହୁରି ଆଗକୁ ଯିବାର ଅଛି, ଆହୁରି ବହୁତ କିଛି ଶିଖିବାର ଅଛି। ଆଣ୍ଡ ବହୁତ ଭଲ ପାଇବା ମିଳୁଛି ଓଡ଼ିଶାବାସୀଙ୍କ ଠାରୁ ଆଣ୍ଡ ଆହୁରି ମିଳିବା ପାଇଁ ଆଶା ଅଛି। ମୋର ରିସେଣ୍ଟଲି ଏବେ ଗୋଟେ ମୁଭିର ଗୀତ ରିଲିଜ୍ ହେଇଛି, ତରଙ୍ଗ ସିନେ ପ୍ରଡକ୍ସନ୍ସର ଆମେ ତ ମିଡଲ୍ କ୍ଲାସ୍। ତା ଦେହରେ ଗୋଟେ ବଢ଼ିଆ ଗୀତ ଗାଇଥିଲି, ଅଭିଜିତ ଦାଦାଙ୍କର ଆଣ୍ଡ ଲେଖା ନିର୍ମଲ ନାୟକ ସାର୍ଙ୍କର, ରାଜଜେମା। ମୁଁ ତାକୁ ଟିକେ ଗାଇକି ଶୁଣେଇବି। ମୁଁ ରାଜଜେମା ରାଜଜେମା ଅଲି ଅଳି ରାଜଜେମା, ମୋ ପ୍ରେମର ତୁ ଶେଷ ସୀମା। ତୋର ସେ ପ୍ରେମର ମହୁଆ ମହକ ଲଗେଇ ଦେଲୁ ତୁ ଏ କି କୁହୁକ, ମୋ ମନ ଦିଲି ତୋରି ଜିମା। ମୁଁ ରାଜଜେମା ରାଜଜେମା ଅଲି ଅଳି ରାଜଜେମା, ମୋ ପ୍ରେମର ତୁ ଶେଷ ସୀମା। ହଁ, ମୋ ପ୍ରେମର ତୁ ଶେଷ ସୀମା। ମୁଁ ବହୁତ ନର୍ଭସ୍ ଥିଲି। ଲାଇଭ୍ ଗାଇବା ଆଣ୍ଡ ରେକର୍ଡ଼ିଂରେ ଗାଇବାରେ ଆକାଶ ପାତାଳ ଫରକ ଅଛି। ତ ଯିଏ ଫାର୍ଷ୍ଟ ଟାଇମ୍ ଯାଉଛି ତାକୁ ଯାହା ବି ହେଲେ ଟିକେ ନର୍ଭସନେସ୍ ହେବ ଆଣ୍ଡ ଭୁଲ କରିବାର ତ 100% ଚାନ୍ସେସ୍ ଅଛି। ବଟ୍ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ, ରେକର୍ଡ଼ିଷ୍ଟ ଥିଲେ, ସେ ବହୁତ କିଛି ବୁଝେଇଲେ ଆଣ୍ଡ ଆଟମୋସ୍ଫିୟରକୁ ପୁରା ନର୍ମାଲ୍ ରଖିବାକୁ ଚେଷ୍ଟା କରିଥିଲେ, ତାକି ମୁଁ ଆରାମସେ ଗୀତ ଗାଇପାରିବି। ଆଣ୍ଡ ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଷ୍ଟୁଡ଼ିଓରେ କେମିତି ଗାଆନ୍ତି, ଯେଉଁ ଯାହା ବି ଦରକାର ଷ୍ଟୁଡ଼ିଓରେ ଗାଇବା ପାଇଁ, ସେଇଟା ଶିଖିଲି। ଷ୍ଟିଲ୍ ଆଉ ବହୁତ ସାରା ରେକର୍ଡ଼ିଂ କଲା ପରେ ଏବେ ଟିକେ ଟିକେ ୟୁଜ୍ ଟୁ ହେଉଛି ମୁଁ। ଷ୍ଟିଲ୍ ଆହୁରି ଅଛି କାମ କରିବାକୁ। ସେମିତି କିଛି ରାଜ ନାହିଁ ସଫଳତାର। ଆଣ୍ଡ ଏଇଟା ଏମିତି ଗୋଟେ ଲାଇନ୍ ମ୍ୟୁଜିକ୍ ଯାହାର କିଛି ଏଣ୍ଡ ନାହିଁ। ଆମେ କେବେ କହିପାରିବାନି କି ଆମେ ପୁରା ସଫଳତାର ପୁରା ଶୀର୍ଷରେ ଆମେ ଅଛେ। ମୁଁ ଯେତିକି ଯାହା ଟିକେ ସକ୍ସେସ୍ ପାଇଛି, ଷ୍ଟିଲ୍ ମୋର ଆହୁରି ମୋତେ ଲାଗେ କି ବହୁତ କମ୍ ହେଲା, ଆହୁରି ଅଛି। ମ୍ୟୁଜିକ୍ରେ ବହୁତ କିଛି ଶିଖିବାର ଅଛି। ଆଣ୍ଡ ଏତେ ବର୍ଷ ହେଲାଣି ବହୁତ ମୁଁ ଫର୍ଚୁନେଟ୍ କି ମୋତେ ବହୁତ ଭଲ ଭଲ ଗୀତ ମିଳେ ଗାଇବା ପାଇଁ। ଆଣ୍ଡ କେଉଁ ବି ଗୀତ ଗୋଟେ ପ୍ୟାଟର୍ନର ମୋତେ ମିଳିନି ଆଜି ପର୍ଯ୍ୟନ୍ତ। ସବୁ ପ୍ୟାଟର୍ନର ଗୀତ ମୁଁ ଗାଇଛି ଆଣ୍ଡ ଆହୁରି ଆଗକୁ ଏକ୍ସପେରିମେଣ୍ଟସ୍ କରିବାକୁ ବହୁତ ଇଚ୍ଛା ଅଛି। ଫାର୍ଷ୍ଟ ଥିଙ୍ଗ ଯେ ସ୍ୱର ଠିକ୍ କରିବା ପାଇଁ ହେଉଛି ପ୍ରାକ୍ଟିସ୍, ଯେଉଁଟା ଆପଣ ରିଆଜ କରିବେ। ମୁଁ ଏବେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ସିଙ୍ଗର ପାଇଁ, ଯେଉଁଟା ମୁଁ ଭାବେ ଆମର ଫଣ୍ଡାମେଣ୍ଟାଲ, ଆମର ବେସ୍ଟା ଗୋଟେ କ୍ରିଏଟ୍ ହେଇଯାଏ, ବହୁତ ଭଲ ବେସ୍ କ୍ରିଏଟ୍ ହୁଏ। ଘରର ବେସ୍ଟା ଠିକ୍ ହେଲେ ଯେ ଘରଟା ଭଲ ବନିବ। ତ କ୍ଲାସିକାଲ ମ୍ୟୁଜିକ୍ ସେଇଟା ଗୋଟେ ତିଆରି କରେ। ଆଣ୍ଡ ଖାଇବା ପିଇବା ରେଷ୍ଟ୍ରିକ୍ସନ୍ସ ମୁଁ ଏତେ ମାନେନି। ମାନେ ଯାହାକୁ ପ୍ରୋନ୍ ଅଛି, ଧର ଯାହାକୁ ଆଇସ୍କ୍ରିମ୍ ଖାଇଲେ ଟିକେ ଥଣ୍ଡା ହେଇଯିବ, ସିଏ ନ ଖାଇବା ଦରକାର। ବଟ୍ ମୋର ସେତେ କିଛି ହୁଏନି, ତ ମୁଁ ବାଲାନ୍ସ ଖାଏ। ଆଣ୍ଡ ପେଟକୁ ଥଣ୍ଡା ରଖିବାକୁ ପଡ଼ିବ, ପେଟ ଗରମ ହେଲେ ଥଣ୍ଡା ହେବ। ତ ଖାଇବା ପିଇବା ଟାଇମଲି ସେଇଟା କରିବା, ସେଇଟା ଭଏସ୍କୁ ଭଲ ରଖେ, ତ ସେଇଟା ମୁଁ ଫଲୋ କରେ। ମୋର ପିଲାବେଳୁ ଏକାଡେମିକ୍ସ ଭଲ ଅଛି। ମୁଁ ଏବେ ବିଟେକ୍ କରୁଛି ସିଇଟିରେ ଇନ୍ କମ୍ପ୍ୟୁଟର ସାଇନ୍ସ। ତ ମୋର ମ୍ୟାନେଜ୍ ହେଇଯାଏ। ଛୋଟବେଳେ କେବେ ବି ଏମିତି କ୍ଲାସ୍ ହେଇନି ଗୀତ କି ପଢ଼ା। ଏକ୍ଜାମ୍ ଟାଇମ୍ରେ ମୁଁ ଫୋକସ୍ କରେ ଆଣ୍ଡ ପଢ଼ା ଟାଇମ୍ରେ ପାଠ, ଗୀତ ଟାଇମ୍ରେ ଅଲଗା। ତ ଏବେ ତ କେବେ କ୍ଲାସ୍ ହେଇନି, ତ ମୋର ସବୁ ମ୍ୟାନେଜ୍ ହେଇଯାଏ, ବାଲାନ୍ସ ହେଇକି ଚାଲିଛି। ଆଡ଼ଭାଣ୍ଟେଜ୍ ହଁ, ମାନେ ସମସ୍ତେ ଜାଣନ୍ତି ମୁଁ ଗୀତ ଗାଏ ବୋଲି। ବଟ୍ ମୁଁ ସେ ଅନୁସାରେ ପାଠ ବି ମ୍ୟାନେଜ୍ କରିଦିଏ, ତ କେହି ଏମିତି କମ୍ପ୍ଲେନ୍ କରନ୍ତିନି। ବଟ୍ ଏମିତି କୁହନ୍ତି କି ନାଇଁ ଭଲ କି ଗୀତ ଯୋଗୁଁ ପାଠ କେବେ ଏଫେକ୍ଟ ନ ହଉ। ଏଇଟା ସମସ୍ତେ କୁହନ୍ତି କି ପାଠ ଉପରେ ବେଶୀ ଫୋକସ୍ କର, ଗୀତ ପ୍ୟାସନ୍ ହିସାବରେ ଚାଲିଛି। ହଁ, ବହୁତ ଭଲ ଅଛନ୍ତି। ମାନେ ମ୍ୟୁଜିକ୍ ଲାଇନ୍ରେ ଭଲ ରିଲେସନସିପ୍ ସମସ୍ତଙ୍କ ସହ ଅଛି। ଏମିତି କାହା ସହ କିଛି ମୋର ଏନିମିଟି ନାହିଁ।
ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ, ସମସ୍ତଙ୍କ କାମକୁ ବି ରେସ୍ପେକ୍ଟ କରେ ଆଣ୍ଡ ଭଲ ପ୍ରଫେସନାଲ୍ ରିଲେସନସିପ୍ ସମସ୍ତଙ୍କ। ଘରେ ମୋ ଜେଜେମା ଗୀତ ଗାଉଥିଲେ, ସିଏ ହାରମୋନିୟମ୍ ବି ବଜାଉଥିଲେ ଆଗରୁ। ଆଣ୍ଡ ମୋ ଅଜା ବି ଗୀତ ଗାଆନ୍ତି, ଓଡ଼ିଶୀ ଗୀତ ବହୁତ ଗାଆନ୍ତି ସେ। ତ ସେଇଠୁ ବୋଧେ ଟିକେ କଳା ମୋ ଭିତରେ ଆସିଛି। ଆଣ୍ଡ ସବୁଠୁ ଯିଏ ପୁଶ୍ କରନ୍ତି ସିଏ ହେଉଛନ୍ତି ମୋ ପାପା। ତାଙ୍କ ଯୋଗୁ ହିଁ ମୁଁ ଆଗ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ମୁଁ କେବେ ଛୋଟବେଳେ ଭାବିନଥିଲି କି ମୁଁ ଗୀତରେ କିଛି ମାନେ ପ୍ରଫେସନ୍ କରିବି କି ପ୍ରଫେସନାଲି ଶିଖିବି। ତ ପାପା ହିଁ ମୋତେ ପୁଶ୍ କରିଥିଲେ କି ନାଇଁ, ଆଗ ଗୀତ ଶିଖ। ତ ସେଇଠୁ ପାପା ହିଁ ସବୁଠୁ ବଡ଼ ସପୋର୍ଟ ମୋର ଆଜି ପର୍ଯ୍ୟନ୍ତ। ସବୁ ରେକର୍ଡ଼ିଂ ମୋ ସହ ଯିବେ, ସବୁ ଶୋଜ୍ ଯିବେ, ତାଙ୍କ କାମ ବନ୍ଦ କରିକି ମୋ ସହ ଯିବେ। ତ ମୋତେ ବହୁତ ଟାଇମ୍ ଦେଇଛନ୍ତି। ଶିଖିବା ଦରକାର, ମାନେ ଗୋଟେ ଗୁରୁ ଯେମିତି ଗାଇଡ଼ କରିବ ସେଇଟା ଆମେ ଏମିତି ନ ଶିଖିକି, ୟୁଟ୍ୟୁବରୁ ଶିଖିକି ସେମିତି ଆମେ ଜାଣିପାରିବାନି। ତ ସେ ସବୁ ଟେକ୍ନିକ୍ସ ମ୍ୟୁଜିକ୍ର କେମିତି ପ୍ରାକ୍ଟିସ୍ କରିବ, କେମିତି ସୁର ତୁମର ଠିକ୍ ରହିବ, ଗୀତଟା କେମିତି ଗାଇବ, ତ ସେମିତି ଗୋଟେ ଗାଇଡ଼ ଦରକାର ସମସ୍ତଙ୍କ ଜୀବନରେ। ତ ଡେଫିନେଟଲି ସେମାନେ କେଉଁ ବି ଭଲ ଗୁରୁଙ୍କୁ ଆପ୍ରୋଚ୍ କରିକି ଶିଖିବା ଦରକାର। ଆଜିକାଲି ବହୁତ ବହୁତ ଭଲ ଗୁରୁ ଅଛନ୍ତି, ମ୍ୟୁଜିକ୍କୁ ବି ବହୁତ ସପୋର୍ଟ କରୁଛନ୍ତି ସମସ୍ତେ, ତ ସମସ୍ତେ ଶିଖିବା କଥା। ଅବଭିୟସଲି ସୋସିଆଲ ମିଡ଼ିଆ ତ ସବୁଠୁ ବଡ଼ ପ୍ଲାଟଫର୍ମ। ୟୁଟ୍ୟୁବରେ ଗୀତ ଆସିକି କେତେ କ'ଣ ହେଇଯାଉଛି ଆଣ୍ଡ ଇନଷ୍ଟାଗ୍ରାମ, ଫେସବୁକ୍ରେ, ରିଲ୍ସରେ, ଆଜିକାଲି ରିଲ୍ସରେ ଗୀତ ହିଟ୍ ହେଉଛି। ଆମେ ଦେଖିବାକୁ ଗଲେ ରିଲ୍ସରେ ଗୀତ ହିଟ୍ ହେଲେ ୟୁଟ୍ୟୁବରେ ହିଟ୍ ହେଉଛି। ତ ସେଇଟା ଗୋଟେ ବହୁତ ଭଲ ସ୍କୋପ୍ ସମସ୍ତଙ୍କ ପାଇଁ, ଘରେ ବସି ବନେଇବା ଆଣ୍ଡ ଘରେ ବସି ଲୋକ ଦେଖୁଛନ୍ତି ଆଣ୍ଡ ସମସ୍ତଙ୍କୁ ଜାଣୁଛନ୍ତି। ତ ବହୁତ ବଡ଼ ପ୍ଲାଟଫର୍ମ ସେ। ସେଇଟା ତ ଫ୍ୟାମିଲି ଉପରେ ଡିପେଣ୍ଡ କରିବ। କାହା ଫ୍ୟାମିଲିରେ କ'ଣ ଆଇଡ଼ିଓଲୋଜି ଥିବ ସେଇଟା ତ କହିହେବନି, ବଟ୍ ମୋ ଫ୍ୟାମିଲି ତରଫରୁ ତ ସପୋର୍ଟ ଅଛି। ଏବେ ତାଙ୍କୁ ସେମାନେ କ'ଣ ବୁଝିବେ କ'ଣ ନାହିଁ ମୁଁ କହିପାରିବିନି। କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ, କିଛି ଅଭାବ କିଛି ଭାବରେ ଦୁନିଆ ଚାଲେ ରେ, କିଛି ସର୍ତ୍ତ କିଛି ସ୍ୱାର୍ଥରେ, କିଛି ସର୍ତ୍ତ କିଛି ସ୍ୱାର୍ଥରେ ସଞ୍ଜ ବି ଢଳି ଯାଏ ରେ। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଏମିତି କହିହେବନି, ଏମିତି ହେଇଛି, ବଟ୍ ନାଇଁ, ଏକ୍ଜାମ୍ ଯେଉଁ ଟାଇମ୍ରେ ଥିବ ସେଇ ଟାଇମ୍ରେ ଡାକିଲେ ତ ମୁଁ ଅବଭିୟସଲି ଏକ୍ଜାମ୍ ଦେବାକୁ ହିଁ ଯିବି। ବଟ୍ ଏକ୍ଜାମ୍ର ଟାଇମ୍ ଲାଇନ୍ ଭିତରେ ଧର ଆସିଲା ତ ମୁଁ ସେଇ ଅନୁସାରେ ସ୍ଲଟ୍ ଦେଇକି ଯାଏ। ଏମିତି ହେଇଛି ବହୁତ ଥର, ଏକ୍ଜାମ୍ ବେଳେ ବି ଆସିଛି ଭଲ ଗୀତ ଆଣ୍ଡ ମୁଁ ଏକ୍ଜାମ୍ ଦେଇସାରିଲା ପରେ ଯାଏ, ଦେନ୍ ଗ୍ୟାପ୍ ଥାଏ ଏକ୍ଜାମ୍ସରେ, ତ ସେଠି ମୁଁ ସନ୍ଧ୍ୟାବେଳେ ଏମିତି ଯାଏ। ବଟ୍ ଆଗକୁ ଆହୁରି ମୋର ଛଅ ସାତଟା ମୁଭି ସଙ୍ଗସ୍ ଆସିବାର ଅଛି। ତରଙ୍ଗର ବି ଗୋଟେ ଆସିବାର ଅଛି, ଜି ସାର୍ଥକର ବି ଅଛି। ଆଉ ଆଗକୁ ଏମିତି ଭଲ ଭଲ କାମ କରିବାକୁ ଇଚ୍ଛା ଅଛି ଆଣ୍ଡ ନ୍ୟାସନାଲ୍ ଲେଭେଲ୍ ପାଇଁ ବି ମୁଁ ଟ୍ରାଏ କରୁଛି। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ ଭଲ ହେବ। ମୁଁ ଯାଇଥିଲି ଗୋଟେ 2016ରେ ଦ ଭଏସ୍ ଇଣ୍ଡିଆ କିଡ୍ସ। ତାପରେ recently India's Got Talent and Indian ଆଇଡଲ୍ରେ ବି ମୁଁ ଯାଇଥିଲି ବମ୍ବେ ଲେଭେଲ୍ ତକ୍। ତ ସେଇସବୁ ଶୋଜ୍ରେ ହିଁ ଆଗକୁ ପାର୍ଟିସିପେଟ୍ କରୁଛି, ଚେଷ୍ଟା ଜାରି ଅଛି। ମୁଁ ସେଠି "आओ हुजूर तुमको" ଗୀତଟା ଗାଇଥିଲି। ଜଜେସ୍ ମାନେ ଶେଖର ସାର୍, ନୀତି ମ୍ୟାମ୍ ଆଣ୍ଡ ଶାନ ସାର୍, ଆଉ ସେମାନେ ବହୁତ ତାରିଫ କରିଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଣ୍ଡ ଭଏସ୍ ଇଣ୍ଡିଆର ଯେଉଁ ଥାଏ, ସେମାନେ ଟର୍ନ କରନ୍ତି ଯେଉଁ କଣ୍ଟେଷ୍ଟେଣ୍ଟଙ୍କ ଗୀତ ଭଲ ଲାଗିବ, ଆଣ୍ଡ ତିନି ଜଣ ଯାକ ମୋ ପାଇଁ ଟର୍ନ କରିଥିଲେ ଆଣ୍ଡ ବହୁତ ଖୁସି ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏତେ ନ୍ୟାସନାଲ୍ ଷ୍ଟେଜ୍ରେ ମୁଁ ଗାଇଥିଲି, ମୁଁ ପୁରା ନର୍ଭସ୍ ହେଇକି ଥରୁଥିଲି, ବଟ୍ ଫର୍ଚୁନେଟଲି ମୋ ଗୀତଟା ଭଲ ହେଇଥିଲା ଆଣ୍ଡ ବହୁତ ଖୁସି ଲାଗିଥିଲା କି ମୋ ପାଇଁ ସମସ୍ତେ ମୋ ଗୀତଟା ଭଲ ଲାଗିଲା, ସେଇଟା ବହୁତ ଖୁସି ଲାଗିଲା। ଆପଣ ଯଦି ମ୍ୟାନେଜ୍ କରିପାରୁଛନ୍ତି ପାଠ ଆଉ ଗୀତ, then definitely go for it. First ମୁଁ ଏଇଟା ଭାବେ କି ଯାହାର ଯାହା ମାନେ ପ୍ରେଫରେନ୍ସ ଥିବ, ସେ ଅନୁସାରେ ହିଁ କରିବାକୁ ପଡ଼ିବ। ମୋର ଦୁଇଟାରେ ପ୍ରେଫରେନ୍ସ ଅଛି, ତ ମୁଁ ଦୁଇଟାକୁ ମ୍ୟାନେଜ୍ କରୁଛି। ତ ଯିଏ ଯେମିତି ମ୍ୟାନେଜ୍ କରିପାରିଲା, ସେ ଅନୁସାରେ ପର୍ସନ୍ ଟୁ ପର୍ସନ୍ ଡିଫର୍ କରିବ। ତ ଯଦି ଆପଣ ମ୍ୟାନେଜ୍ କରିପାରୁଛନ୍ତି, ଦେନ୍ ବହୁତ ଭଲ କଥା, ଆପଣ ଡେଫିନେଟଲି ପରସ୍ୟୁ କରନ୍ତୁ। ଆଣ୍ଡ ଗୀତ ଆମେ ସାଇଡ଼୍ ବାଇ ସାଇଡ଼୍ ଶିଖିପାରିବା, ପାଠ ହେଲେ ବି ଗୀତ ଶିଖିବାର କିଛି ଏଣ୍ଡ ନାହିଁ। ଆମକୁ ବହୁତ କିଛି ଶିଖିବାର ଅଛି, ତ ଆମେ ପାଠ ସହ ବି ଗୀତ ଶିଖାଟା ଜାରି ରଖିପାରିବା। ଗୀତ ଯଦି ଆପଣ ଭଲ ଗାଉଛନ୍ତି, ଦେନ୍ ପାଠ ଭଲ ହେବ, କାହିଁକିନା ଗୀତରେ ବି ମାନେ ବହୁତ କନସେନ୍ଟ୍ରେସନ୍ ଦରକାର। ଆମେ ଗୋଟେ ଟାଇମ୍ରେ ଆମେ ସ୍ୱର, ଲୟ, ତାଳ, ଶ୍ରୁତି ସବୁ ଉପରେ ପୁରା କନସେନ୍ଟ୍ରେଟ୍ କରିକି ଆମେ ଗାଉଛୁ, ତ ମାଇଣ୍ଡଟା ବହୁତ ସାର୍ପ ହୁଏ ସେ ଅନୁସାରେ, ତ ଆପଣଙ୍କ ପାଠ ବି ବହୁତ ଭଲ ହେବ। ଟେନସନ୍ ଏମିତି ନାହିଁ କି ଗୀତ ଗାଇଲେ ପାଠଟା ଖରାପ ହେଇଯିବ। ଏମିତି ମୁଁ କାହାଠୁ ଶୁଣିନି ବି ନାହିଁ, ମୋର ଲାଇଫ୍ରେ ସେମିତି କିଛି ହେଇଛି। ତ ଗୀତ ଗାଇଲେ ଆପଣ ଭଲ ପାଠ ପଢ଼ିବେ। ମୋର ଆଉ ଗୋଟେ ମୁଭି ଗୀତ ଆସିଥିଲା ପ୍ରସ୍ଥାନମର, ସେଟା କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଅସଦ ନିଜାମ ସାର୍ କରିଥିଲେ, ତପୁ ନାୟକ ସାର୍ ଲେଖା ଲେଖିଥିଲେ। ବହୁତ ସୁନ୍ଦର ମୁଭିଟା ଆସୁଛି, ଆଗକୁ ରିଲିଜ୍ ହେବ। ଗୋଟେ ନୂଆ ପ୍ରକାରର ମୁଭି, ନୂଆ ପ୍ରକାରର ଗୀତ କରିଥିଲେ ସାର୍। ଧରିନେ ମୋ ହାତକୁ, କହିଦେ ତୋ ମନକୁ, ଏତେ କାଇଁ ଭଲ ପାଉ ତୁ? ପ୍ରେମର ଏ ବାଟରେ କାହିଁ ଦେଖା ହେଲା ରେ, ତତେ ଆଜି ବାଛି ନେଲି ମୁଁ। ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି ଏ ଫଗୁଣ, ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ। ତୋ ନିଶା ନିଶା ଆଖିରେ ହଜିଛି ଆଜି ମୁଁ, ମୋ ଚଲା ବାଟେ ଖୋଜୁଛି ତତେ ଯେ ମୁଁ। ମ୍ୟୁଜିକ୍ ଗୋଟେ ସମୁଦ୍ର, ଆମେ ଯେତିକି ଟିକେ ଡ୍ରପ୍ ପାଇଲେ ବି ବହୁତ ବଡ଼ କଥା। ମ୍ୟୁଜିକ୍ରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ସବୁବେଳେ ଜାଣିବା, ଆଣ୍ଡ ଗୋଟେ କାମନେସ୍ ଥାଏ ଗୀତ ଶୁଣିଲେ। ମୋର ଏମିତି ବହୁତ ହୁଏ କି ଧର ଟାୟାର୍ଡ଼ ଥିବି କି ମନ ଭଲ ନଥିବ, ଦେନ୍ ଗୋଟେ ଭଲ ଗୀତ ଶୁଣିଲେ, ଭଲ ଗୀତ ଗାଇଲେ ମୋ ମୁଡ଼ଟା ପୁରା ଠିକ୍ ହେଇଯାଏ। ତ ମ୍ୟୁଜିକ୍ ବି ସେଇଭଳିଆ ଗୋଟେ ଥେରାପି। ସମସ୍ତଙ୍କ ଲାଇଫ୍ରେ ମ୍ୟୁଜିକ୍ କିଛି ନା କିଛି ୱେରେ ଯୋଡ଼ି ହେଇକି ରହିଛି, ସେ ଗୀତ ଶିଖୁ କି ନ ଶିଖୁ। ତ ଆମେ ନଥିଲା ବେଳେ ବି ମ୍ୟୁଜିକ୍ ଥିଲା, ଆମେ ନଥିଲେ, ଆଗକୁ ନଥିବ ବି ମ୍ୟୁଜିକ୍ ଥିବ। ତ ମ୍ୟୁଜିକ୍ର ମିନିଂ ମୋ ପାଇଁ ସେତେ ବଡ଼ ଆଣ୍ଡ ସମସ୍ତଙ୍କ ପାଇଁ ସେତେ ବଡ଼। ଆପଣ ଭଲ ଭଲ ଗୀତ ଶୁଣନ୍ତୁ, ଭଲ ଭଲ ଗୀତକୁ ସପୋର୍ଟ କରନ୍ତୁ। ବହୁତ ଜଣ ଏମିତି କୁହନ୍ତି କି ଓଡ଼ିଶାରେ ଭଲ ଗୀତ ବନା ହେଉନି, ଏମିତି ଆଡ଼ୁ ସାଡ଼ୁ ଗୀତ ବନା ହେଉଛି। ଆପଣ ଯଦି ଆଡ଼ୁ ସାଡ଼ୁ ଗୀତକୁ ଭ୍ୟୁଜ୍ ଦେବେ, ତାହେଲେ ଆହୁରି ବନିବ। ଆପଣ ଭଲ ଗୀତ ଧର ଭ୍ୟୁଜ୍ ଦେବେ, ତାହେଲେ ଆହୁରି ଭଲ ଗୀତ ବନିବ। ଆପଣଙ୍କ ରେସ୍ପନ୍ସ ହିସାବରେ ଏଠି ଗୀତ ବନିବ। ତ ଭଲ ଗୀତ ଶୁଣନ୍ତୁ ଆଣ୍ଡ ସବୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ଦିଅନ୍ତୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.